ପାଖେଇ ଆସୁଛି ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଆଜି ବସୁଛି ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ବୈଠକ ବସିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବଜେଟ୍, ରଥଯାତ୍ରାର ନୀତିକାନ୍ତିକୁ ଅନୁମୋଦନ କରାଯିବ। ସେହିପରି ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ସମୀକ୍ଷା କରାଯିବା ନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବୈଠକରେ ଉପସ୍ଥିତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପିଙ୍କ ସମେତ ପରିଚାଳନା କମିଟି ସଦସ୍ୟ। ସେପଟେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ଅନବସର ତାଟି ଘରେ ଚାଲିଛି ମହାପ୍ରଭୁଙ୍କର ଚିକିତ୍ସା। ଦୈତାପତି ସେବାୟତମାନେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ସୁସ୍ଥ କରିବା ଲାଗି ସୁଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଔଷଧ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ଗୁପ୍ତ ଉପଚାର ଗୋଟେ ପଟେ ଚାଲିଛି, ଅନ୍ୟପଟେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ କହିପାରିବା 80% ସରିଥିଲା, ଆହୁରି ମଧ୍ୟ ଚାଲିଛି। କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହେବ ଏବଂ ଅନ୍ୟପଟେ ଆଉ ଗୋଟେ କଥା ହେଉଛି ପରିଚାଳନା କମିଟି ବୈଠକ ମଧ୍ୟ ବସୁଛି, ତେଣୁ ଓଭରଅଲ୍ ମୋଟାମୋଟି ଭାବରେ କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା ପୂଜା। ଏନେଇ ଦୈତାପତି ସେବାୟତଙ୍କ ଦ୍ୱାରା ଶ୍ରୀଅଙ୍ଗକୁ ଯେଭଳି ଭାବେ ଫୁଲୁରି ତେଲ ଲାଗି କରାଯିବା ପରେ ବର୍ତ୍ତମାନ ଓଷ ଲାଗି କରାଯାଉଛି। ଏହି ଓଷକୁ ନବମୀ ତିଥି ପର୍ଯ୍ୟନ୍ତ ଲାଗି କରାଯିବ ଏବଂ ଦଶମୀରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଔଷଧ ରୂପେ ଦିଆଯିବ। ଏହାକୁ ଖାଇ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ିବେ। ଇଏ ରହିଛି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଅଣସର ନୀତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳିତ ବର୍ଷ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି ଏବଂ ଆଜି ମଧ୍ୟ ଯେଭଳି ଭାବେ ପରିଚାଳନା କମିଟି ବୈଠକ ବସିବ ଏବଂ ବୈଠକରେ ରଥଯାତ୍ରାର ଶୃଙ୍ଖଳିତ ନୀତିକାନ୍ତି, ବଜେଟ୍ ସହିତ କିଭଳି ଭାବେ ପହଣ୍ଡି ଏବଂ ମହାପ୍ରଭୁଙ୍କ ରଥ ଟଣା ଆଦି ଦିଗରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଗୋଟେ ପଟେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି, ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଦେଖିବାକୁ ମିଳିଛି। କିନ୍ତୁ ମହାପ୍ରଭୁଙ୍କ ଅଣବସରର ଆଜି ଅଷ୍ଟମ ତିଥି ଏବଂ ଅଷ୍ଟମ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଓଷ ଲାଗି କରାଯାଉଛି। ଦୈତାପତି ସେବକମାନେ ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେଉଛି, ସେପଟେ ମହାପ୍ରଭୁଙ୍କ ଅଣସର ପିଣ୍ଡିରେ ପ୍ରବେଶ କରିବା ପରେ ଗୁପ୍ତ ସେବା ପୂଜା କରୁଛନ୍ତି ଦୈତାପତିମାନେ। ଏନେଇ ଶ୍ରୀମନ୍ଦିରରେ ବ୍ୟାପକ ଭାବେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି ଏବଂ ଯାହାକି ସମସ୍ତ ଶ୍ରଦ୍ଧାଳୁମାନେ ତାଟି ଦିଅଙ୍କୁ ଦର୍ଶନ କରି ଫେରୁଛନ୍ତି। ନିଶ୍ଚିତ ଭାବେ ଆମେ କହିବା, କାରଣ ବର୍ତ୍ତମାନ ଶ୍ରୀଜୀଉଙ୍କ ଅଣସର ନୀତି ଜାରି ରହିଛି, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହୁଛନ୍ତି ଶ୍ରଦ୍ଧାଳୁମାନେ, ସେଥିପାଇଁ ପଟି ଦିଅଁ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। ଏଥିସହିତ ମହାପ୍ରଭୁଙ୍କ ଯେଉଁ ଫୁଲୁରି ତେଲ ଏବଂ ଓଷ ଲାଗି କରାଯାଉଛି, କାହିଁକିନା ସୁଦୁସୁଆରଙ୍କ ଦ୍ୱାରା ମହାପ୍ରଭୁଙ୍କ ଓଷ ଲାଗି କରାଯାଉଛି, ସର୍ବାଙ୍ଗ ଯେଉଁ ରହିଛି ଶ୍ରୀଅଙ୍ଗରେ ଓଷକୁ ମାଲିସ କରାଯାଉଛି ଏବଂ ଏଥିସହିତ ଆସନ୍ତା ଦଶମୀ
ମହାପ୍ରଭୁ ଠିକ୍ ହେବେ ସେ ନେଇକି ଗୁପ୍ତ ଉପଚାର ଚାଲିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଜୋରସୋରରେ ଚାଲିଛି। ରଥ ନିର୍ମାଣ କାମ ଏବଂ ବୈଠକ ମଧ୍ୟ ହେବାକୁ ଅଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।